ଆଜିଠୁ ଗଡ଼ିବ ଓଏସ୍ଆରଟିସି ବସ୍। 43ଟି ରୁଟ୍ରେ ବସ୍ ଚଳାଚଳ କରିବ। କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ବସ୍ ଚଳାଚଳ କରିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ବସିକି ଯାଇପାରିବେ। କୌଣସି ଯାତ୍ରୀଙ୍କୁ ଛିଡ଼ା ହୋଇ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ବସ୍ ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଓଏସ୍ଆରଟିସିର ବସ୍ ଚାଲିବ, କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ଓଏସ୍ଆରଟିସିର ବସ୍ ଚାଲିବ। ବସ୍ ଚାଲିବା ପାଇଁ ଗାଇଡଲାଇନ୍ କ'ଣ ରହିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ବସ୍ ଚଳାଚଳ କରିବା ପାଇଁ ପୂର୍ବରୁ ତ ରାଜ୍ୟ ସରକାର ଅନୁମତି ଦେଇ ସାରିଛନ୍ତି। ଯଦି ଆମେ ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ 1 ତାରିଖ ଠାରୁ ଏଠି ଘରୋଇ ବସ୍ ଗଡୁଛି, କିନ୍ତୁ ଯୋଉ ଆଶା ରହିଥିଲା ସେ ଆଶାରେ ନା ଯାତ୍ରୀ ଆସୁଛନ୍ତି ନା ସେଇ ପରିମାଣର ବସ୍ ଗଡୁଛି। ଅନ୍ୟପଟେ ଆଉ ଗୋଟେ ଭଲ ଖବର ହେଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ 14ଟି ଓଏସ୍ଆରଟିସି ବସ୍ ବ୍ରହ୍ମପୁର ଡିଭିଜନକୁ ପ୍ରଦାନ କରାଯାଇଛି, ଯାହାକି ଆଜିଠାରୁ ଗଡ଼ିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ଅଛି, ବନ୍ଦମାହାଲ, ଉମରକୋଟ ଆଉ ବାଲିମେଳା ଏଇ ତିନୋଟି ରୁଟ୍ରେ ତିନୋଟି ବସ୍ ଆଜି ଗଡ଼ିବ। ଯୋଉ ଯଦିଓ 14ଟି ବସ୍ ଅଛି, କିନ୍ତୁ ଯେହେତୁ ଯାତ୍ରୀ ହେଉନାହାନ୍ତି ଆଉ ଅନ୍ୟାନ୍ୟ କିଛି ଅସୁବିଧା ରହିଛି, ସେଥିପାଇଁ ଅନ୍ୟାନ୍ୟ ବସ୍ ଆଜିଠାରୁ ଚାଲିବାର ସମ୍ଭାବନା କମ୍ ଅଛି। ତେବେ ଯୋଉ ତିନୋଟି ବସ୍ ଗଡ଼ିବ, ଯାହା ଆମ ପାଖରେ ସୂଚନା ଅଛି, ଏଇ ଯୋଉ ଡିଭିଜନର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର କହିବା ପ୍ରକାରେ ଆଜି ପୂର୍ବାହ୍ନ 11ଟା ସମୟରେ ଟ୍ରାନ୍ସପୋର୍ଟ ବିଭାଗର ଯିଏ ଅଛନ୍ତି ସିଏମଡି, ତାଙ୍କ ସହିତ ଏଠିକାର ଯୋଉ ଡିଭିଜନର ଯୋଉ ମ୍ୟାନେଜର ଅଛନ୍ତି ସିଏ ଆଲୋଚନା କରିବେ। ସେହିପରି ଯେମିତି ଆପଣ କହୁଥିଲେ ଯେ ଓଡ଼ିଶାର 43ଟି ବସ୍ ଗଡ଼ିବ, ଅର୍ଥାତ୍ ବିଭିନ୍ନ ଡିଭିଜନର ଯୋଉ ମ୍ୟାନେଜର ମାନେ ଅଛନ୍ତି ତାଙ୍କ ସହିତ ଗୋଟେ ଆଲୋଚନା କରିବେ। ଆଉ ଗୋଟେ ଏଇ ପ୍ରକାର ମଧ୍ୟ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ହୁଏତ ଭିସି ମାଧ୍ୟମରେ ତାର ମଧ୍ୟ ଉଦ୍ଘାଟନ କରିପାରନ୍ତି, ଏ ପ୍ରକାର ମଧ୍ୟ ଗୋଟେ ଖବର ଆସୁଛି। କିନ୍ତୁ 11ଟା ପରେ ଯେତେବେଳେ ଆଲୋଚନା ହବ ତାପରେ ଜଣାପଡ଼ିବ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହବ, ଯେ ମୁଖ୍ୟମନ୍ତ୍ରୀ ତାକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିବେ ନା ଆଉ କଣ ତାଙ୍କର ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଜିଠୁ କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ଓଏସ୍ଆରଟିସି ବସ୍ ଗଡ଼ିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ପ୍ରାଇଭେଟ୍ ବସ୍ ଗୁଡ଼ିକ ତ ଚାଲୁଛି, କିନ୍ତୁ ଆଶାନୁରୂପେ ଯାତ୍ରୀ ହେଉନାହାନ୍ତି। ତେବେ ଆଜିଠୁ ଓଏସ୍ଆରଟିସି ବସ୍ ଗଡ଼ିବ। ତେବେ ଯେତିକି ସିଟ୍ ସଂଖ୍ୟା ଥିବ ସେତିକି ଯାତ୍ରୀ ବସିକରି ଯାଇପାରିବେ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।